ପଟ୍ଟାମୁଣ୍ଡାଇରେ ଯଦି ଦେଖିବା, ବାତ୍ୟା ଅମ୍ଫାନର ପ୍ରଭାବ ବି ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ହେବା ସହିତ ଝିପିଝିପି ବର୍ଷା ବି ଆରମ୍ଭ ହୋଇଗଲାଣି। ଏକୁ ଆଖି ଆଗରେ ରଖି ସମୁଦ୍ରକୂଳିଆ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। କେମିତି ରହିଛି ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ, ସେଠି ଅଛନ୍ତି ଆମ ପ୍ରତିନିଧି ସରୋଜ ରଥ।
ବାତ୍ୟା ଅମ୍ଫାନ ଯେତିକି ପାଖେଇ ଆସୁଛି, ସେତିକି ଭୟଭୀତ ଅବସ୍ଥାରେ ଅଛନ୍ତି ଉପକୂଳ ଅଞ୍ଚଳବାସୀ। ବାତ୍ୟା ପ୍ରଭାବରେ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିପାରିବା, ଧୀରେ ଧୀରେ ପବନର ଗତିପଥ ବଦଳିଲାଣି, ବର୍ଷା ମଧ୍ୟ ଝିପଝିପ ହେଉଛି। ତେବେ ଏଗୁଡ଼ିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ଅଛି, ବ୍ୟାପକ ପ୍ରସ୍ତୁତି ରଖିଛି। ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସମସ୍ତେ ଯେଭଳି ପ୍ରସ୍ତୁତ ଅଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ଉପକୂଳ ଅଞ୍ଚଳ ବା ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ମୋ ପଛପଟ ଦୃଶ୍ୟ ଦେଖେଇବି, ସିଧା କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ଏଠି ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ଏଠି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ପଚାରି ବୁଝିବା କ'ଣ କହିଛନ୍ତି, ତାଙ୍କର ପ୍ରସ୍ତୁତି କ'ଣ ରହିଛି ପଚାରି ବୁଝିବା। କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ବାତ୍ୟା ଆଶ୍ରୟ, କେତେ ଲୋକ ସ୍ଥାନାନ୍ତରିତ କରାଯାଇଛି ଏଇଠି?
ବର୍ତ୍ତମାନ ସୁଦ୍ଧା ଆମର ଏଇଟା ହେଉଛି ପ୍ରସନ୍ନପୁର ଓସଡାଁ ବାତ୍ୟା ଆଶ୍ରୟ, ପାଖାପାଖି ଆମେ 370-80 ଲୋକଙ୍କୁ ଆମେ ଏଠି ଆଣିଛୁ। ପେଣ୍ଠରେ ମଧ୍ୟ ପାଖାପାଖି 400 ଲୋକଙ୍କୁ ଆମେ ଆଣିଛୁ। ଗତକାଲି ଠାରୁ ଆମେ ଲୋକଙ୍କୁ ଆଣିଛୁ ବାତ୍ୟା ଆଶ୍ରୟସ୍ଥଳକୁ। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏବେ ରନ୍ଧା ଖାଦ୍ୟ ମଧ୍ୟ ଚାଲିଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଆମେ ସବୁ ପ୍ରକାର ମଧ୍ୟ ପ୍ରସ୍ତୁତ ଅଛୁ। ଯେଉଁ ଅମ୍ଫାନ ଆସୁଛି, ଆମେ ସବୁ ପ୍ରକାର ସଜାଗରେ ରହିଛୁ।
ନିଶ୍ଚିତ ଭାବରେ ସରପଞ୍ଚ ଯେଭଳି ପ୍ରତିକ୍ରିୟା ଦେଉଥିଲେ ଯେ ବାତ୍ୟା ପାଇଁ ସୁଜା ପୁରାପୁରି ପ୍ରସ୍ତୁତ ଅଛି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବ୍ଲକ ପ୍ରଶାସନ କଥା କୁହନ୍ତୁ। ସିଧାସଳଖ ମୋ ପଛପଟ ଦୃଶ୍ୟ, ବର୍ତ୍ତମାନ ମଧ୍ୟ ବର୍ଷା ଝିପଝିପ ଆରମ୍ଭ ହୋଇଗଲାଣି। ତେବେ ନିଶ୍ଚିତ ଭାବରେ ବର୍ଷା ବାତ୍ୟାର ପ୍ରକୋପ ଯାହା ଜଣାଯାଉଛି ନିଶ୍ଚିତ ଭାବରେ ବଢ଼ିବ। ଆମ ସହିତ ଅଛନ୍ତି, କ'ଣ କହିବ, କ'ଣ ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାତ୍ୟା ଆମ୍ପନ ଯେଉଁପରି ଭାବରେ ଗତକାଲିଠୁ ଚାଲିଛି, ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସବୁପ୍ରକାର ପ୍ରସ୍ତୁତ କରାଯାଇଛି। ଲୋକମାନଙ୍କ ଏଭାକ୍ସନ୍ ଗତକାଲିଠାରୁ କରାଯାଇଛି। ସ୍ଥାନୀୟ ସରପଞ୍ଚ ମଧ୍ୟ ପେଣ୍ଠ ପ୍ରସନ୍ନପୁରଠାରେ ଦୁଇ ଜାଗାରେ ମଧ୍ୟ ଲୋକମାନଙ୍କୁ ଗତକାଲିଠାରୁ ରଖି ରନ୍ଧା ଖାଦ୍ୟ ଦେଇଛନ୍ତି।